ଯେଉଁ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟିଏ ରହିଛି ଲୋକଙ୍କ ଦୁଃଖ ବୁଝିଥିଲେ ଯେତେବେଳେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଉଥିଲେ, ସମସ୍ୟା ପଚାରିଥିଲେ ଲୋକମାନଙ୍କୁ, ଗୋଟେ ଛୋଟ ପୁଅକୁ, କୁନି ପୁଅକୁ କୋଳେଇକି କୋଳରେ ବସେଇଥିଲେ, ତାକୁ ମଧ୍ୟ ସ୍କୁଲ କଥା ପଚାରୁଥିଲେ। ଆଉ ଗୋଟିଏ ପଟେ ଆମେ ଦେଖୁଛୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କେମିତି ପାଦ ଧୋଇକି ତାଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ଜାଣିଥିବେ, ଏହା ଆମର ଓଡ଼ିଆ ଘରର ପରମ୍ପରା ରହିଛି, ଅତିଥି ଯେତେବେଳେ ଆସନ୍ତି ଆମେ ଏଇଭଳି ଭାବରେ ପାଦ ଧୁଆଯାଏ। ତ ଇଏ ଗୋଟିଏ ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ହିଁ ଏଇ ଯେଉଁ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସମସ୍ୟା ପଚାରିଛନ୍ତି, ଲୋକଙ୍କ ଦୁଃଖ ବୁଝିଛନ୍ତି, କ'ଣ ଅସୁବିଧା ରହିଛି, ସେମାନେ କେମିତିକା ସରକାର ଆଶା କରୁଛନ୍ତି, ଏଭଳି ପ୍ରଶ୍ନ ଜନସାଧାରଣଙ୍କୁ ପଚାରିଛନ୍ତି। କିଏ ନିଜର ପାରିବାରିକ ସମସ୍ୟା କଥା କହିଥିଲେ, କିଏ ଚାକିରି ସମସ୍ୟା କଥା କହିଥିଲେ। ସେମିତି ମୈତ୍ରୀ ବିହାର ଯେଉଁ ଯାଇଥିଲେ ସେଠାରେ ମଧ୍ୟ ଯେଉଁ ପାଖରେ ଯେଉଁ ଜନବସତି ରହିଛି ସେଠି ମଧ୍ୟ ଲୋକମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ। ସେମାନେ ଜମି ପଟ୍ଟା କଥା ଉଠାଇଥିଲେ, ଆଉ ଗୋଟିଏ ପଟେ ଜୀବିକା କଥା ବି ଉଠାଇଥିଲେ। ତ ଲୋକଙ୍କ ସମସ୍ୟା ଏବଂ ସେ ଯେମିତି ତାଙ୍କ ସହିତ ଆଲୋଚନା କରିକି ମଧ୍ୟ କହିଥିଲେ ଯେ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ସେମାନଙ୍କ କଥା ଶୁଣିବେ। ଆଉ ଏହାରି ଭିତରେ ଗୋଟିଏ ପଟେ ଆଜି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଆଜି ଗୋଟିଏ ପ୍ରକାର ମାରାଥନ କାର୍ଯ୍ୟକ୍ରମ ଚାଲିଛି କହିଲେ ଭୁଲ ହେବ ନାହିଁ, କାରଣ ନୂଆ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଲୋକଙ୍କୁ ଭେଟିଛନ୍ତି, ଯେତେବେଳେ ଜନସାଧାରଣଙ୍କୁ ତାଙ୍କ କଥା ମଧ୍ୟ ପଚାରି ବୁଝିଛନ୍ତି। ଆଉ ଗୋଟିଏ ପଟେ ଯେଉଁ କଥା ଆମେ ମଧ୍ୟ ଆପଣଙ୍କୁ କହୁଥିଲୁ, ନବୀନ ନିବାସ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଅର୍ଥାତ୍ ନୂଆ ଆଉ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ହେଇଥିଲା, ସେଠାରେ ମଧ୍ୟ ସେ ଆଲୋଚନା କରିଥିଲେ।
ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ବିଭିନ୍ନ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରିଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର କିଛି ବ୍ୟକ୍ତିଙ୍କୁ ବା ତାଙ୍କ ଘରକୁ ଯାଇ ସିଧାସଳଖ ଆଲୋଚନା କରିଛନ୍ତି। ମୌଳିକ ସମସ୍ୟା କ'ଣ ଅଛି, ସାଧାରଣ ସମସ୍ୟା କ'ଣ ଅଛି ଏବଂ ସରକାରଙ୍କ ପ୍ରଦତ୍ତ ଯେଉଁ ସବୁ ଜିନିଷ ଗୁଡ଼ିକ ତାଙ୍କୁ ମିଳୁଛି କି ନାହିଁ ଏ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଆମେ ସେଇ ଘରକୁ ଯିବା ଯେଉଁ ଘରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଏବଂ ଆଲୋଚନା କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଘର ନମ୍ବର LPSB 14। ଏଇ ଘରେ ସୀତା ହେମ୍ବ୍ରମଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବସିଲେ, ଆମେ ତାଙ୍କୁ ପାଣି ପିଇବାକୁ ଦେଲୁ। ଆଉ ସେ ତ ଆମ ଭାଷାରେ ମଧ୍ୟ ପଚାରିଲେ, ଆଉ ତମେ କେମିତି ଅଛ, କୋଉଠି ତମ ଗାଁ କୋଉଠି, ଏସବୁ ବିଷୟରେ ପଚାରିଲେ ଆଗେ ଆମ ଭାଷାରେ, ତାପରେ ଆଉ ଓଡ଼ିଆରେ ପଚାରିଲେ।
ତେବେ ଦେଖିବାକୁ ଗଲେ ଆପଣ ବିଶ୍ୱାସ କରୁଥିଲେ ଆପଣଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଆସିବେ?
ନାଇଁ, ଏବେ କେବେ ମନରେ ଚିନ୍ତା ବି ନଥିଲା ଏସବୁ ଏମିତି ଆଜି ଘଟିବ ବୋଲି ଆମର ଆଶା ବି ନଥିଲା।
ତେବେ ଆସିଲେ ଆପଣ କିଛି ଦାବି କରୁଥିଲେ, ଆମର କଣ କିଛି ସମସ୍ୟା ରହିଛି, ପାଣି ସମସ୍ୟା କି ଅନ୍ୟ କଣ ସମସ୍ୟା ବିଷୟରେ ଆପଣ ମଧ୍ୟ ଆଲୋଚନା କରୁଥିଲେ?
ଆଜ୍ଞା, ଏଇ ପାଣି ବିଷୟରେ ଆମେ ତାଙ୍କୁ କହିଲୁ, ଆଜ୍ଞା ଆମର ପାଣିର ସମସ୍ୟା, ଡ୍ରେନର ସମସ୍ୟା ଏମିତି, ଆଉ ଗରିବ ମାନେ ସବୁ ଆମେ ଖଟିକିଆ ଲୋକ, ଆମର ଏଇ ଥାନାରେ କିଛି ପଟା ଫଟା ନାହିଁ, ଏସବୁ ବିଷୟରେ ତାଙ୍କୁ ଜଣେଇଲୁ। ଆମେ ଏଠି ଖଟିକିରି ଆଉ ଖାଉଛୁ, କୌଣସି ଚାକିରି ବାକିରି ଆଉ ଏଠି ନାହିଁ ଆମର।
କଣ ଆପଣଙ୍କୁ ଆଶ୍ୱାସନା ଦେଲେ, ଆପଣଙ୍କୁ ଯାହା ସମସ୍ୟା ରହିଛି ସମାଧାନ ହବ?
ଆଜ୍ଞା, ସେ କହିଲେ ସମାଧାନ ହବ ବୋଲି, ତ ଆମେ ବିଶ୍ୱାସ କରୁଛୁ, ଆମେ ନିଶ୍ଚୟ ସମାଧାନ ହବ ବୋଲି ଆମେ ଆଶା ରଖୁଛୁ।
ତେବେ ନିଶ୍ଚିତ ରୂପେ ସୀତା ହେମ୍ବ୍ରମଙ୍କ ଘରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ଆଜ୍ଞା, ଆଉ ଖୁସି ମାନେ ବହୁତ ଖୁସି ଆଜି। ଏମିତି ମତେ ଲାଗୁଛି ଆଉ କେବେ ବି ଏମିତି ଖୁସି ମୁଁ ଦେଖିନଥିଲି, ଆଉ ସହରରେ ରହିକିରି ଆଜି ପ୍ରଥମ ଥର ମତେ ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ଆଖି ଛଳଛଳ ହେଇଯାଉଛି।
ଆଜ୍ଞା।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୀତା ହେମ୍ବ୍ରମଙ୍କ ଆଖି ଛଳଛଳ ହେଇଯାଉଛି ଏବଂ ସେ ବିଶ୍ୱାସ ମଧ୍ୟ କରିନଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଆସିଛନ୍ତି ଏବଂ ସୁଖ ସୁବିଧା କଣ ସବୁ ସରକାରୀ ସୁବିଧା ମିଳୁଛି କି ନାହିଁ ପ୍ରଶ୍ନ ପଚାରିଥିବେ। ତେଣୁ ନିଶ୍ଚିତ ରୂପେ ତାଙ୍କ ପୁଅ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେତେବେଳେ ଘରେ ଥିଲେ, ଆପଣ ମଧ୍ୟ ଯେତେବେଳେ ମାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ, ଆପଣ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, କଣ ସବୁ ଆଲୋଚନା ହେଲା ଏବଂ କଣ ସବୁ ଆପଣଙ୍କୁ କହିଲେ?
ସାର୍ କହିଲେ, ପଚାରୁଥିଲେ ଯେ ଆପଣଙ୍କର ସମସ୍ୟା କ'ଣ ଏ ଅଞ୍ଚଳରେ? ମୁଁ କହିଲି ସମସ୍ୟା ତ ଅନେକ ପ୍ରକାରର, ଖାସ କରିକି ଜମି ପଟା ବଡ଼ ସମସ୍ୟା। କାହିଁକି ଆମର 50-60 ବର୍ଷ ଆସିକି ରହିଲୁଣୁ ଆଜ୍ଞା ସହରରେ, 50-60 ବର୍ଷ ହେଇଗଲାଣି, ହେଲେ ଜମି ପଟା ଏପର୍ଯ୍ୟନ୍ତ ଗୋଟେ ହେଇପାରିଲାନି। ଗୋଟେ ବିଜେଡି ସରକାର ଥିଲେ କିନ୍ତୁ କିଛି କରିପାରିଲେନି ଆଜ୍ଞା। ମୂଳ ସମସ୍ୟା ହେଉଛି ଜମି ପଟା। ସେ କହିଲେ ଯେ ହଁ, ଏଇଟା ଆପଣଙ୍କର ବହୁତ ଜଲ୍ଦି ଆପ୍ରୁଭ୍ ହେଇଯିବ ବୋଲି କହିଲେ। ଆଉ ଯେଉଁ ଡ୍ରେନ୍ ସମସ୍ୟା ଗୋଟେ ଆମେ କହିଲୁ, ଡ୍ରେନ୍ଟା ବି ହେଇଯିବ ବୋଲି କହିଲେ। ଯାହା ପ୍ରତିଶ୍ରୁତି ଦେଲେ ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ସୀତା ହେମ୍ବ୍ରମ ଏବଂ ତାଙ୍କର ପୁଅ କି ତାଙ୍କ ଘରକୁ ଅଚାନକ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ। ଏବଂ ଆଦିବାସୀ ସମ୍ପ୍ରଦାୟ ଯେଉଁଭଳି ଭାବରେ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର କ'ଣ ସୁଖ ସୁବିଧା ଏବଂ କ'ଣ ଅସୁବିଧା ରହିଛି ସେସବୁ ବିଷୟରେ ପଚାରି ବୁଝିଛନ୍ତି ଏବଂ ଆଗାମୀ ଦିନରେ ସେସବୁ ଗୁଡ଼ିକର ସମ୍ପୂର୍ଣ୍ଣ ସମାଧାନ ହେବ ବୋଲି ସିଧାସଳଖ କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୁଡ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।